ରାଧେ ରାଧେ। ମୁଁ ମାନି ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟରେ। ଠିକ୍ ରାତି 2ଟା 30 ମିନିଟ୍ରେ ଆମେ ବାହାରି ଯାଇଥିଲୁ ରୁମ୍ରୁ ପୂଜ୍ୟ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କର ଦର୍ଶନ କରିବା ପାଇଁ। ସେ ଠିକ୍ 7:30 ବେଳେ ଆସି ପହଞ୍ଚି ଯାଇଥିଲେ ସବ୍ରିକୁଣ୍ଡ ନିକଟରେ। କିଛି ଯାତ୍ରା ନା କେବଳ ଯାତ୍ରା ନୁହେଁ, ସେଗୁଡ଼ିକ ଜୀବନର ସବୁଠାରୁ ସୁନ୍ଦର ସ୍ମୃତି ହୋଇ ରହିଯାଏ। ବୃନ୍ଦାବନ ଧାମରେ ସବ୍ରିକୁଣ୍ଡ ନିକଟରେ ଆମକୁ ପ୍ରେମାନନ୍ଦଜୀ ମହାରାଜଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା। ମହାରାଜଙ୍କର ଦର୍ଶନ କରିବାର ସେହି ମୁହୂର୍ତ୍ତ ସତରେ ମନକୁ ଏକ ଅଲଗା ଶାନ୍ତି ଦେଇଗଲା। ବୃନ୍ଦାବନର ପବିତ୍ର ମାଟି, ରାଧାରାଣୀଙ୍କର କୃପା ଆଉ ମହାରାଜଙ୍କର ଆଶୀର୍ବାଦ, ଏ ସବୁକିଛି ଆମ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଗଲା। ଜୀବନରେ ଯେତେବେଳେ ଏମିତି ଦିବ୍ୟ ଦର୍ଶନ ମିଳେ, ସେତେବେଳେ ହୃଦୟରୁ କେବଳ ଗୋଟିଏ କଥା ହିଁ ବାହାରେ, ରାଧେ ରାଧେ।
राधे राधे बोल मना, धन का क्या पता।
ପୂଜ୍ୟ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କର ଦର୍ଶନ ପରେ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବଂଶୀବଟ ପାଖରେ। କୁହାଯାଏ, ଏହି ପବିତ୍ର ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବଂଶୀ ବଜାଇ ଗୋପୀମାନଙ୍କର ମନକୁ ମୋହିତ କରୁଥିଲେ। ଏଠାକୁ ଆସିଲେ ଲାଗେ ଆଜି ବି ପବନରେ ସେଇ ମଧୁର ବଂଶୀ ସ୍ୱର ଶୁଭୁଛି। ବୃନ୍ଦାବନର ଏହି ଆଧ୍ୟାତ୍ମିକ ପରିବେଶ ମନକୁ ଏକ ଅଲଗା ଶାନ୍ତି ପ୍ରଦାନ କରେ। ବଂଶୀବଟରେ ଆଜି ବି ସେଇ ଗଛ ଅଛି, ଯେଉଁ ଗଛ ପାଖରେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଇ ସମସ୍ତ ଗୋପୀମାନଙ୍କର ମନକୁ ମୋହିତ କରୁଥିଲେ। ଆପଣମାନେ କେବେ ବି ବୃନ୍ଦାବନ ଆସିଲେ ନିଶ୍ଚୟ ବଂଶୀବଟ ଆସନ୍ତୁ। ବଂଶୀବଟ ପରେ ପରେ ମାନି ଓ ମୁଁ ବାହାରିଥିଲୁ ମାନସରୋବର ଅଭିମୁଖେ। ମାନସରୋବର ବ୍ରଜ ଅଞ୍ଚଳର ଏକ ପବିତ୍ର ଲୀଳାସ୍ଥଳୀ। ଶ୍ରୀ ରାଧାରାଣୀ ଓ ଶ୍ରୀକୃଷ୍ଣ ଭଗବାନଙ୍କର ମାନ ଲୀଳା ସହିତ ଜଡ଼ିତ ଏହି ପବିତ୍ର ସ୍ଥାନ। ରାଧାରାଣୀଙ୍କ ଲୁହରୁ ମାନସରୋବର ସୃଷ୍ଟି ହୋଇଛି ବୋଲି ଲୋକମାନେ ଏହାକୁ ବିଶ୍ୱାସ କରନ୍ତି। ମାନସରୋବର ପରିବେଶ ବହୁତ ଶାନ୍ତ ଓ ଆଧ୍ୟାତ୍ମିକ। ଭକ୍ତମାନେ ଏଠାକୁ ଆସି ମାନସରୋବର ଦର୍ଶନ କରିବା ସହିତ ରାଧାକୃଷ୍ଣଙ୍କୁ ସ୍ମରଣ କରି ଭଜନ କୀର୍ତ୍ତନରେ ମଜିଯାଆନ୍ତି, ଯେଉଁଠି ରାଧାରାଣୀଙ୍କର ପ୍ରେମ ଓ ମାନ ବିରହର ଭାବନା ଆଜି ଭକ୍ତମାନଙ୍କ ମନକୁ ମଧ୍ୟ ଛୁଇଁଯାଏ। ଆପଣ ଯେବେ ମଧ୍ୟ ବ୍ରଜ ଆସୁଛନ୍ତି, ନିଶ୍ଚିନ୍ତ ମାନସରୋବର ଆସି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ରାଧେ ରାଧେ। ପୁଣି ଦେଖା ହେବ ନା ଆଉ ଏକ ନୂଆ ବ୍ଲଗରେ।